ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍, ମୁଁ ଅଶ୍ରୁମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ନଜରରେ ଆମ ସ୍ୱାସ୍ଥ୍ୟକୁ। ଆଜି ନଜର ରହିଛି ଆମ ଶରୀରରେ ଲୁଣର ପ୍ରଭାବ। ଲୁଣ ଆମ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମେ ଭଲ ଭାବରେ ଜାଣୁ, ଏହାକୁ ଖାଦ୍ୟରେ ଯଦି ସଠିକ୍ ମାତ୍ରାରେ ପ୍ରୟୋଗ ରହିଥାଏ, ତାହେଲେ ସେହି ଖାଦ୍ୟ ପ୍ରକୃତ ସ୍ୱାଦ ଆମ ପାଖରେ ପହଞ୍ଚିଥାଏ। ହଁ ଆଜ୍ଞା, ଏହାର ପରିମାଣ ଯଦି ସଠିକ୍ ହୋଇନଥାଏ, ଅର୍ଥାତ୍ କମ୍ ବା ଅଧିକ ହୋଇଯାଏ, ତାହେଲେ ସେହି ଖାଦ୍ୟର ସ୍ୱାଦ ଆମକୁ ଠିକ୍ ଲାଗେ ନାହିଁ। ଆମେ ସେହି ଖାଦ୍ୟକୁ ଗ୍ରହଣ କରିବା ବେଳେ ତାହାର ସ୍ୱାଦ ପରିବର୍ତ୍ତନ ହୋଇଯାଏ। ହଁ ଫ୍ରେଣ୍ଡସ୍, ଏହାର ପ୍ରୟୋଗ ଯଦି ଅଧିକ ହୋଇଯାଏ, ତାହେଲେ ଶରୀରରେ ଏହାର ପ୍ରଭାବ ବିଭିନ୍ନ ପ୍ରକାର ଆମର କ୍ଷତି ହୋଇଯାଏ। ତେବେ ଚାଲନ୍ତୁ, ନଜରରେ ଆମ ସ୍ୱାସ୍ଥ୍ୟରେ ଆମେ ନଜର ପକାଇବା, ସେହି ପ୍ରଭାବ ଗୁଡ଼ିକ କ'ଣ ରହିଛି। ଆମ ଜୀବନରେ ଲୁଣର ବ୍ୟବହାର। ପ୍ରଥମତଃ, ଅଧିକ ଲୁଣ ଖାଇଲେ ସନ୍ତୁଳନ ବିଗିଡ଼ିଯାଏ, ଶକ୍ତିହୀନତା ଗ୍ରାସେ, ସ୍ନାୟୁତନ୍ତ୍ରରେ ଆବେଗ ନଷ୍ଟ ହୋଇଯାଏ, ପିତ୍ତ କୋପିତ ହୋଇଯାଏ, ଅଧିକ ଗରମ ଓ ଅଧିକ ଶୋଷ ଲାଗେ, ଇନ୍ଦ୍ରିୟକୁ ଦୁର୍ବଳ କରି ପକାଏ, କାମଶକ୍ତି କ୍ଷୀଣ କରିଦିଏ। ଲୁଣ ଦ୍ୱାରା ଶରୀରରେ ପୋଟାସିୟମ୍ ନଷ୍ଟ ହୁଏ, ଟ୍ୟୁମର ବଢ଼ାଇଥାଏ। ଅଧିକ ଲୁଣ ଦ୍ୱାରା ଅମ୍ଳତା ବଢ଼ିଥାଏ, ପେଟରେ ଅଲସର ହୋଇପାରେ, ଅଧିକ ଝାଳ ମଧ୍ୟ ବହିଥାଏ, ରକ୍ତ ସଞ୍ଚାଳନରେ ବାଧା ଆସେ, ହୃଦରୋଗ, ରକ୍ତଚାପ ସୃଷ୍ଟି ହୁଏ, ପାଚନତନ୍ତ୍ରକୁ ଦୁର୍ବଳ କରିଦିଏ, ଦେହରେ ଜଳ କମିଯାଏ, ମଣିଷ ମୋଟା ହୋଇଯାଏ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ।